ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ 10 ନ୍ୟୁଜ୍ ଅପଡେଟ୍। ପ୍ରଥମେ ଜାଣିବେ, ସମସ୍ତଙ୍କର କଟିଯିବ ରାସନ କାର୍ଡ଼। ମୋଦି ସରକାର ଆଣିଲେ ନୂଆ ନିୟମ, ସେଥିପାଇଁ ନିୟମ ଜାଣନ୍ତୁ, ନହେଲେ ଆପଣଙ୍କର 10 ଦିନ ଭିତରେ ରାସନ କାର୍ଡ଼ଟି କଟିଯିବ। 2 ନମ୍ବର ଅପଡେଟ୍ରେ ପାଇପାରିବେ, ବିଜେଡ଼ି ବିଜେପି ପୁଣି ମୁହାଁମୁହିଁ, କୃଷି ବିଲ୍କୁ ବିରୋଧ କଲା ବିଜେଡ଼ି। ତା ସହିତ 3 ନମ୍ବର ଅପଡେଟ୍ରେ ପନିପରିବା ଦର ପୁଣି ବଢ଼ିଲା, 40 ପହଞ୍ଚିଲା ଆଳୁ କିଲୋ। କେଉଁ ପନିପରିବା ରେଟ୍ କ'ଣ ଅଛି ଜାଣି ନିଅନ୍ତୁ। ତା ସହିତ ମୋଦି ସରକାରଙ୍କ ବହୁତ ବଡ଼ ଖୁସି ଖବର, 6 ମାସ ପର୍ଯ୍ୟନ୍ତ ଋଣ କିସ୍ତି ନଦେଲେ ବି କିଛି ଅସୁବିଧା ନାହିଁ। କେଉଁମାନଙ୍କୁ ଋଣ କିସ୍ତି ପାଇଁ ଆଶ୍ୱସ୍ତି ମିଳିଛି, ଭିଡ଼ିଓ ଦେଖନ୍ତୁ, ଜାଣିନେବେ। ତା ସହିତ ଲାଷ୍ଟ ଅପଡେଟ୍ରେ ଜାଣିପାରିବେ, ଆଜି ପୁଣି କମିଲା ପେଟ୍ରୋଲ ଡିଜେଲ ଦର। ତାହା ସହିତ ଆପଣ ଯଦି ଚାକିରି କରିବାକୁ ଚାହୁଁଛନ୍ତି, ଜବ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ଡାକ ସେବା ବିଭାଗରେ ଜବ୍ ପାଇପାରିବେ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, 1 ତାରିଖରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ସୂଚନା ଅନୁସାରେ ଦୀର୍ଘ ଦିନ ପରେ ଅକ୍ଟୋବର 1ରୁ ଖୋଲିବାକୁ ଯାଉଛି ଭିତରକନିକା ଜାତୀୟ ଉଦ୍ୟାନ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ କରୋନା କଟକଣା ଥିବାରୁ ଦିନରେ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। କେବଳ ଡାଙ୍ଗମାଳରେ ରାତ୍ରିଯାପନର ସୁବିଧା ପାଇପାରିବେ ପର୍ଯ୍ୟଟକ। ଏନେଇ ରାଜନଗର ଡିଏଫ୍ଓ ସୂଚନା ଦେଇଛନ୍ତି। କରୋନା ମହାମାରୀ ଯୋଗୁଁ ଭିତରକନିକା ଜାତୀୟ ଉଦ୍ୟାନକୁ ମାର୍ଚ୍ଚ 13 ତାରିଖରୁ ବନ୍ଦ କରାଯାଇଥିଲା। ତେବେ ଦୀର୍ଘ 7 ମାସ ପରେ ଏହାକୁ ପୁଣି ଥରେ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, 6 ମାସ ପର୍ଯ୍ୟନ୍ତ ଋଣ ନ ଦେବାକୁ ପଡ଼ିବ। ସୂଚନା ଅନୁସାରେ କରୋନା ମହାମାରୀ ଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହୋଇଥିବା କର୍ପୋରେଟ୍ ଜଗତକୁ ଆବଶ୍ୟକ ହେଉଥିବା ଜରୁରୀକାଳୀନ ଆଶ୍ୱସ୍ତି ପ୍ରଦାନ କରିବା ଲାଗି ଆଇବିସିର ସଂଶୋଧନ ଅଣାଯାଇଛି। ପୂର୍ବରୁ ଏକ ନେଇ ଅଧ୍ୟାଦେଶ ଆସିଥିଲା। କରୋନା ମହାମାରୀକୁ ନଜର ରଖି କର୍ପୋରେଟ୍ ସଂସ୍ଥାଗୁଡ଼ିକୁ 6 ମାସର ଆଶ୍ୱସ୍ତି ଦେବା ଲାଗି ସେଥିରେ ବ୍ୟବସ୍ଥା କରାଯାଇଛି। ସେହି ଅଧ୍ୟାଦେଶକୁ ବିଲ୍ରେ ପରିଣତ କରି ଆଜି ରାଜ୍ୟସଭାରେ ଉପସ୍ଥାପନ କରାଯାଇଥିଲା, ଯାହାଦ୍ୱାରା ଅପଡେଟ୍ ଅନୁସାରେ ଏଣିକି କର୍ପୋରେଟ୍ ଜଗତକୁ 6 ମାସ ପର୍ଯ୍ୟନ୍ତ ଋଣ ନ ଶୁଝିଲେ ମଧ୍ୟ ଆଶ୍ୱସ୍ତି ମିଳିଛି। ଆଜିର ପରବର୍ତ୍ତୀ ଖବର, ପରିବା ଦରରେ ଲାଗିଲା ନିଆଁ। ଆଳୁ କିଲୋ 40, ପିଆଜ କିଲୋ 35, ସବୁ ପନିପରିବା ପହଞ୍ଚିଲା 70ରେ। ସୂଚନା ଅନୁସାରେ ମହାମାରୀ କରୋନା ବେଳେ ଲୋକଙ୍କ ପାଖରେ ଅର୍ଥ ଅଭାବ ଥିବାବେଳେ ପୂର୍ବରୁ ଆଳୁ କିଲୋ 20 ଟଙ୍କା ଥିଲା, ତାହା ବର୍ତ୍ତମାନ ମାର୍କେଟରେ 35ରୁ 40 ପହଞ୍ଚିଛି। ସେହିପରି ପିଆଜ କିଲୋ 15 ଥିବାବେଳେ ମାର୍କେଟରେ ବର୍ତ୍ତମାନ 35 ଟଙ୍କାରେ ହେଇଛି। ସେହିପରି ବାଇଗଣ, ଭେଣ୍ଡି, ପୋଟଳ, କାଙ୍କଡ଼, ଗାଜର, କଲରା, ଝୁଡ଼ୁଙ୍ଗ କିଲୋ 70 ଟଙ୍କାରେ ପହଞ୍ଚିଛି। କାରଣ ଦେଖିବାକୁ ଗଲେ ମହାମାରୀ କରୋନା ଯୋଗୁଁ ଲୋକଙ୍କ ପାଖରେ ଅର୍ଥାଭାବ ଅଛି। ସେପଟେ ବର୍ଷାର ପ୍ରଭାବ ଯୋଗୁଁ ଦିନକୁ ଦିନ ବଢ଼ି ଚାଲିଛି ପନିପରିବା ଦର। ଆଜିର ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ସମସ୍ତଙ୍କର କଟିଯିବ ରାସନ କାର୍ଡ଼। ମୋଦି ସରକାର ଆଣିଲେ ନୂଆ ନିୟମ, ଜାଣି ନିଅନ୍ତୁ। ସୂଚନା ଅନୁସାରେ ଦେଶରେ ପ୍ରାୟ 24 କୋଟି ରାସନ କାର୍ଡ଼ଙ୍କ ପାଇଁ ଏକ ବଡ଼ ଖବର ରହିଛି। ଏବେ ଯଦି ଆପଣ ଏହି କାମ ନ କରନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ, ଆପଣଙ୍କୁ ରାସନ ସାମଗ୍ରୀ ମିଳିପାରିବ ନାହିଁ। ମୋଦି ସରକାର ଆଣିଲେ ନୂଆ ନିୟମ। ନିୟମ ଅନୁସାରେ ଯଦି ଆପଣ ଆଧାର ସହିତ ରାସନ କାର୍ଡ଼କୁ ଲିଙ୍କ କରାଇ ନାହାନ୍ତି, ତାହେଲେ ଆପଣଙ୍କର ମାତ୍ର 10 ଦିନ ଭିତରେ ରାସନ କାର୍ଡ଼ଟି କଟିଯିବ। ଆଗାମୀ 10 ଦିନ ମଧ୍ୟରେ ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ, ନଚେତ ଆଗାମୀ ଦିନରେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ସରକାର ଯୋଜନାରୁ ଆଉ ଆପଣ ଲାଭ ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ କରାନ୍ତୁ ରାସନ କାର୍ଡ଼ରେ 30 ସେପ୍ଟେମ୍ବର ପୂର୍ବରୁ। ଯଦି 30 ସେପ୍ଟେମ୍ବର ପୂର୍ବରୁ ଆଧାର କାର୍ଡ଼କୁ ରାସନ କାର୍ଡ଼ରେ ଲିଙ୍କ ନ କରାଇବେ, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଓଡ଼ିଶା ଡାକ ସେବାରେ କରିପାରିବେ ଜବ୍। ଆବେଦନ କରନ୍ତୁ, ଶେଷ ତାରିଖ ମାତ୍ର 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ଯଦି ଆପଣ ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଓଡ଼ିଶା ପୋଷ୍ଟାଲ ସର୍କଲରେ ମୋଟ 2060ଟି ନୂଆ ଭେକେନ୍ସି ବାହାରିଛି। ସେଥିପାଇଁ ଆପଣଙ୍କର ବେତନ କେତେ ଟଙ୍କା ମିଳିବ, ଆପଣ କେମିତି ଆବେଦନ କରିବେ ଜାଣି ନିଅନ୍ତୁ। ଆବେଦନର ଶେଷ ତାରିଖ 30 ସେପ୍ଟେମ୍ବର 2020 ରହିଥିବା ବେଳେ ଆପଣଙ୍କର ବୟସ ସୀମା 18ରୁ 40 ବର୍ଷ ହୋଇଥିବା ଦରକାର। ଆପଣଙ୍କୁ ମାସିକ କେତେ ବେତନ ମିଳିବ ଜାଣି ନିଅନ୍ତୁ, କାରଣ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ 12,000ରୁ 14,500 ଟଙ୍କା ମିଳିବାକୁ ଥିବା ବେଳେ ସରକାରୀ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ 10,000ରୁ 12,000 ଟଙ୍କା ମିଳିବ। ଆପଣଙ୍କୁ କେତେ ଟଙ୍କା ଫି ଦେବାକୁ ପଡ଼ିବ ଆବେଦନ ସମୟରେ? 100 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, SC, ST ବା PWD ବର୍ଗର ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀମାନେ ମାଗଣା ଆବେଦନ କରିପାରିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ରହିବା ଦରକାର? ମ୍ୟାଟ୍ରିକ୍ ପାସ୍ କରିଥିଲେ ଆପଣଙ୍କୁ ଏଇ ଜବ୍ଟି ମିଳିପାରିବ। ସେହିପରି ଆପଣ ଆଞ୍ଚଳିକ ଭାଷା ଜାଣିଥିବା ଆବଶ୍ୟକ। ଯେକୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନରେ ସର୍ବନିମ୍ନ 6 ମାସ ପର୍ଯ୍ୟନ୍ତ କମ୍ପ୍ୟୁଟର ଶିକ୍ଷା ଲାଭ କରିଥିବା ଦରକାର, ଯାହାଦ୍ୱାରା ଆପଣ ଆବେଦନ କରିପାରନ୍ତୁ। ଆପଣଙ୍କୁ ମିଳିବ ଡାକ ସେବାରେ ନୂଆ ନିଯୁକ୍ତି। ଯଦି ଆପଣଙ୍କର ଗାଡ଼ି ବାଇକ୍ ଅଛି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ପୁଣି କମିଲା ଡିଜେଲ ଦାମ, ପେଟ୍ରୋଲ ଦାମ କ'ଣ ଅଛି ଜାଣି ନିଅନ୍ତୁ। ସୂଚନା ଅନୁସାରେ ଆଜି ପୁଣି ରାଜ୍ୟ ତୈଳ କମ୍ପାନୀ ପକ୍ଷରୁ ଡିଜେଲ ମୂଲ୍ୟରେ ହ୍ରାସ କରାଯାଇଛି। ସୂଚନା ମୁତାବକ ଆଜି ଡିଜେଲ ମୂଲ୍ୟରେ 22ରୁ 25 ପଇସା ହ୍ରାସ ହୋଇଥିବା ବେଳେ ପେଟ୍ରୋଲ ଦର ସ୍ଥିର ରହିଛି। ଏହା ପୂର୍ବରୁ ଡିଜେଲ ଦର ବହୁତ କମ୍ ହୋଇଥିଲା, କିନ୍ତୁ ରିପୋର୍ଟ ଅନୁସାରେ ବର୍ତ୍ତମାନ ଡିଜେଲ ଲିଟର ପିଛା 71 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପାଠ ପଢ଼ିବା ପାଇଁ ସାହାଯ୍ୟ କଲେ ଡକ୍ଟର ଅଚ୍ୟୁତ ସାମନ୍ତ, ଗୀତ ଗାଇବାକୁ ଷ୍ଟୁଡିଓକୁ ଆଣିଲେ ବର୍ଷା ଓ ପ୍ରେମାନନ୍ଦ। ସୂଚନା ଅନୁସାରେ କୋରାପୁଟର ଆଦିବାସୀ ଝିଅ ନମିତା ମେଲାଲଙ୍କ ଗୀତକୁ ନେଇ ଏବେ ଗାଁଠୁ ଆରମ୍ଭ କରି ସହରରେ ଚର୍ଚ୍ଚା ଧରିଛି। ନିଜକୁ କୁଇ ଭାଷା ଓ ଓଡ଼ିଆ ହିନ୍ଦୀ ଭାଷାରେ ଗୀତ ଗାଇ ସୋସିଆଲ ମିଡ଼ିଆରେ ସେ ବେଶ ଚର୍ଚ୍ଚାରେ ରହିଛନ୍ତି। ନମିତାଙ୍କ ଯାଦୁକାରୀ କଣ୍ଠ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶୀଙ୍କୁ ବିଶେଷ ପ୍ରଭାବିତ କରିଥିଲା। ସେ ନମିତାକୁ ଗୀତ ଗାଇବାକୁ ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ। ତାହା ସହିତ ଆଉ ନମିତାଙ୍କ ସ୍ୱପ୍ନ ମଧ୍ୟ ପୂରଣ ହୋଇଛି। ଆଜି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶରେ କଟକରେ ଏକ ରେକର୍ଡ଼ିଂ ଷ୍ଟୁଡ଼ିଓରେ ନମିତା ନିଜର ପ୍ରଥମ ଗୀତ ରେକର୍ଡ କରିଛନ୍ତି। ପରବର୍ତ୍ତୀ ଖବର, କୃଷି ବିଲ୍କୁ ବିଜେଡ଼ିର ବିରୋଧ। ସୂଚନା ଅନୁସାରେ କୃଷି ବିଲ୍କୁ ରାଜ୍ୟସଭାରେ ବିଜେଡ଼ି ପକ୍ଷରୁ ବିରୋଧ କରାଯାଇଛି। ରାଜ୍ୟସଭାରେ ବିଲ୍ ସମ୍ପର୍କରେ ହେଉଥିବା ଆଲୋଚନାରେ ଭାଗ ନେଇ ବିଜେଡ଼ି ସାଂସଦ ଅମର ପଟ୍ଟନାୟକ ଏହାକୁ ବିରୋଧ କରିଛନ୍ତି। ଖାଲି ବିରୋଧ କରିନାହାନ୍ତି, ଏଥିରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏହି ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଉ ମିଳିବନି PF ଟଙ୍କା, ହୋଇଯାଆନ୍ତୁ ସାବଧାନ। ସାମାନ୍ୟ ଭୁଲ କରିଥିଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସରକାରଙ୍କ ନୂଆ ନିୟମ ଜାରି କରାଗଲା। ସୂଚନା ଅନୁସାରେ ଯଦି ଆପଣଙ୍କର PF account ଅଛି, ତାହେଲେ ହୋଇଯାଆନ୍ତୁ ସାବଧାନ। ଯଦି ଆପଣ ବ୍ୟାଙ୍କ ତଥ୍ୟ ଭୁଲ ଥିଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ତାହା ସହିତ 2 ନମ୍ବରରେ ଯଦି ଆପଣ KYC form ଯଦି ଆପଣ ଅସମ୍ପୂର୍ଣ୍ଣ ହୋଇଛି, ତାହେଲେ ଆପଣଙ୍କ PF ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତାହା ସହିତ ଜନ୍ମ ତାରିଖ ଯଦି ଆପଣଙ୍କ ଆକାଉଣ୍ଟରେ ଭୁଲ ଅଛି, ତାହେଲେ ମଧ୍ୟ ଆପଣଙ୍କ PF ଆକାଉଣ୍ଟକୁ ଟଙ୍କା ଆସିବନି। ତାହା ସହିତ ଲାଷ୍ଟ ଅପଡ଼େଟ୍ରେ UN ସହିତ ଆକାଉଣ୍ଟ ଲିଙ୍କ ନଥିଲେ ଆପଣଙ୍କର ମଧ୍ୟ ଟଙ୍କା ଆସିବନି। ଆପଣଙ୍କ ଆକାଉଣ୍ଟ ନମ୍ବର ମଧ୍ୟ UNAରେ ଲିଙ୍କ ହେବା ଦରକାର। ଯଦି ଆପଣଙ୍କର ଆକାଉଣ୍ଟ ଲିଙ୍କ ହୋଇନି, ତେବେ ଆପଣଙ୍କୁ EPF ଟଙ୍କା ପାଇବାରେ ସମସ୍ୟା ହୋଇପାରେ। ଏହା ବ୍ୟତୀତ EPFର ରେକର୍ଡ଼ ହୋଇଥିବା ସୂଚନା ଅନୁସାରେ IFSC number ମଧ୍ୟ ସଠିକ୍ ରହିବା ଦରକାର। ଏହି ଚାରୋଟି ଜିନିଷ ଯଦି ଆପଣ ଠିକ୍ ନାହିଁ, ତାହେଲେ ଆପଣଙ୍କୁ PF ଟଙ୍କା ମିଳିପାରିବ ନାହିଁ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଫଟାଫଟ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତ ଆଧାର କାର୍ଡ଼କୁ ରାସନ କାର୍ଡ଼ରେ ଲିଙ୍କ କରାଇବେ, ନହେଲେ ରାସନ କାର୍ଡ଼ଟି ଆପଣଙ୍କର କଟିଯିବ, ନା ମିଳିବ ଆପଣଙ୍କୁ ଚାଉଳ ନା ଗହମ। ସେଥିପାଇଁ ଭିଡ଼ିଓ ଅଧିକ ସେୟାର ନିଶ୍ଚୟ କରନ୍ତୁ।